ସମକୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛି 11 ତାରିଖ, ରବିବାର ଦିନ। ତ ହିଆଡ଼େ ଆମର ବାବୁ ପାଗକରୁଛେ ଚିକେନ୍। ଆଜ ଆମର ବାବୁ ରନ୍ଧନିଆ ହେଇଛି।
ହସୁତୁ ସିନା କେବଡ଼ି।
ଆଜକା ଆମର ବାବୁ ରାନ୍ଧବା ଚିକେନ୍। ଚିକେନ୍ ପାଗ କରବା ନା ବାବୁ?
ହଁ, ଚିକେନ୍ ରାନ୍ଧମା। ଏତେ ଇତି ରାନ୍ଧମା ହେଇଗଲା ଏଟା।
କୋଉଠି ଦିଶছে?
ଏଟା ମୁହଁ ଦେଖ ଯାଉଁ, ଏନ୍ତା କରିବୁ ତାପରେ।
ଇଆଡ଼େ କଢ଼େଇ ବସାଲାନ। ଏଇଟା ହଉଛେ ସୋରିଷ ତେଲ। ଦେ ସୋରିଷ ତେଲ।
ଏମା ଛିଟକିଲେ।
ନେଇ ଛିଟକି ବା, ରାନ୍ଧବୁ ଛିଟକି ତୁ ହେତେ କଢ଼େଇକି କରବୁ କେ? ସୋରିଷ ତେଲ ଟିକେ ଗରମ ହଉ, ତାରପରେ ସିଆଡ଼େ ବାଟିଛେ ଏଗୁଲାକି। ଏଇଟା ସବୁ ବାଟଲା ହେଇଛେ। ହେତି ଗୁଲମରିଚ, ଲବଙ୍ଗ, ଇଲାଚି, ତାରପରେ ଓଏଲ୍, ଲେସୁନ, ଅଦା ସବୁ ପେଷ୍ଟ ହେଟା।
ଏଟା।
ଆଉ ଏଇଟା ମସଲା।
ଏଟା ଆମେ।
ଆଉ ଏଇଟା ପାତଲଘଣ୍ଟା, ଆଉ ଏଇଟା ଧନିଆ ପତ୍ର କାଟଲା ହେଇଛେ। ଏଇଟା ହଉଛେ ଚିକେନ୍। ଆଜକା ଆମର ବାବୁ ପାକ କରବା ଚିକେନ୍। ଆଜି ହଉଛେ ସଣ୍ଡେ। ସଣ୍ଡେରେ ହଉଛେ ଚିକେନ୍ ପାଗ। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ ବୋଲସନ୍। ଆଜକା ଆମେ କରୁଛୁ ଚିକେନ୍। କାହା କାହା ଭଲ ଲାଗ୍ସି ଚିକେନ୍? ଚିକେନ୍ ତ ସମକିରର୍ ପ୍ରିୟ ଏ ନି ସେ।
ଆଉ ସବୁ
ପହଲା ଦେବୁ ହେଟା ବଟା। ବଟା ମସଲା।
ଏଇଟା ଦେମା, ଏଇଟା ଦେମା।
ନାଇଁ, ହେଟା ଦେ, ଓଏଲ୍, ଲେସୁନ ବଟା।
ଦେଖ ନା, ଫେର୍ ଛିଟକି ଗଲା ମତେ।
ଉପରୁ ଦେ। ଛିଟକି ଗଲା, ଭୂତି ବାହାରି ଯିବା ରାନ୍ଧବାର। ବଡ଼ ପାତିଆ ନାଇଁ ଧରତୁ, ହାତକେ ଝୁରବା ହେଟା। ହାତକେ ଝୁରବା ହେଟା। ଏନ୍ତା ଦେ। ଓଏଲ୍ ଭାଜି ହେଇଗଲାନ, ମସଲା ଦେ। ଫେର୍ ସେ ଛୋଟ ପାତିଆ ଧରବୁ। ଏଇଟା ଏଥର ବଡ଼ ପାତିଆ। ହେନ୍ତା କଢ଼େଇତି ମତେ ହେତେ ଅନ୍ୟ ଲାଗେ, ଲଟକିସି ଯେ। ମୋର୍ ଇ କଢ଼େଇ ବେଷ୍ଟ ଏ। ଏଥି ଭଜା ହଉ, ଜାଣା ହଉ, ନାଇଁ ଲଟକେ। ହଳଦୀ ଟିକେ ଦେଲେ। କଲର୍ ଗୁଣ୍ଡ ଟିକେ ଦେଲେ କଲର୍ ଆସ୍ବା। ଜହନା ଦେବୁ, କଲର୍ ଆସ୍ବା। ଟିକେ ଦେ। ହେଲା। ଆଜ ଆମର ବାବୁ ରାନ୍ଧୁଛି।
ଚାରିଥର ଲେଖା ରାନ୍ଧିନ।
କେଭେ?
ମୋର୍ ସାଙ୍ଗମାନେ ଆଇଥିଲେ, ରାନ୍ଧିଥିଲି କି ନି? ତାପରେ ଫେର୍ ଆଗ ବି
ଭିଡ଼ିଓ ନାଇଁ ବନେଇଥାଇ ଯେ। ଆଜକା ବନଉଛେ। ଆଜ ଆମର ବାବୁର ହାତର ରନ୍ଧା। ତ ଚ୍ୟାନେଲରେ ଯୁଡ଼ି କରି ଥାଉନ୍। ଆଜ ଆମେ ଚିକେନ୍ ପାକ୍ କରୁଛୁଁ। ତ କାହା କାହାକେ ଚିକେନ୍ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ।
ପଠେଇଦେମା।
ମୋ ଚ୍ୟାନେଲରେ ଯୁଡ଼ି କରି ଥାଉନ୍। ଏନ୍ତା ଯେନ୍ ଥର ଯେନ୍ଟା ହେବା, ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପଠେଇ ପାରବୁ?
ପୋଷ୍ଟରେ ପଠେଇଦେବ।
ଆସିଲେ ସିନା, ଆମର ଘରକେ କୁନୁଆ ଆସିଲେ ଆମେ ଚିକେନ୍ ରାନ୍ଧି କରି ଦେମୁ। ମୁଇଁ ଇଆଡ଼େ ବସାମି ଫୁଲକୋବି ଆଲୁ ଭଜା। ଆମେ ଚିକେନ୍ ନାଇଁ ଖାଉଁ, ହେଥିର୍ଲାଗି ଫୁଲକୋବି ଭଜା ଖାଇମୁ ନା ବାବୁ?
ଆମେ ବେଲେ କାଣା, ଆମେ ତ ଖାଇସୁଁ।
ମୁଇଁ ନାଇଁ ଖାଏ, ତୁଇ ସିନା ଖାଇବୁ। मैं नहीं खाऊंगी ଚିକେନ୍।
ମୁଇଁ ଗ୍ୟାରେଣ୍ଟି।
ଯିମା ବୋ।
ମୁଇଁ ଯାବ।
2 ଦିନ ତ, 3 ଦିନ ତ।
ନାଇଁ ତ ନାଇଁ।
ମସ୍ତ ଲାଗ୍ବା ରେ।
ଇ ଯେ।
କାଁ କରବୁ ଘରେ?
ଇ ଯେ।
ନି ଗଲେ ପସ୍ତାବୁ, କାହିଁ ନାଇଁ ଏଲି ରେ ବୋଲବୁ, ଜାଣିଛୁ?
ଘରେ ଥିମି ମୁଇଁ କେତେ ଜାଣିଛି।
ଘରେ ରୂପେଶ ଗନୁ କାଁ?
କମାବାର ପଡ଼ବାର ଖର୍ଚ୍ଚ ହେଇଯିବା କିଛି।
ଘରେ ଖର୍ଚ୍ଚା ହଉଛି।
କର କର। ମସଲାଟା ସାଙ୍ଗେ ଭାତ ନା?
ନୁହେଁ ଭାଜି ହେବ ମସଲା।
ଟିକେ ଟିକେ ଅଛି, ଟିକେ ଟିକେ ଜଷ୍ଟ ଯେତେବେଳେ କୁହୁଡ଼ି ବସବା ସେତେବେଳେ ଲାଗ୍ବା ଯେ ଭାଜି ହେଉଛି।
ସେତ୍କି ବେଲେ ତାରପରେ ଦେବୁ ଚିକେନକେ। ମୋର୍ ତେଲ୍ ବି ଗରମ ହେଇଯାଉଛେ ନା। ତେଲ୍ ଗରମ ହେଇଗଲାନ, ସୋରଷୋ ଟିକେ ଦେଇନେମା। ସୋରଷୋ ଦେଲେ କିନି ସୁନ୍ଦର ଦିଶସି ଜାନି।
ପତା ନି।
ତୋତେ ସୋରଷୋ ସୁନ୍ଦର ଦିଶସି।
କିଛି ନି ତ ଜାନେ ବୁଆ, କିଛି ଜଣା ନି ପଡ଼େ ସୋରଷୋର।
ଫୁଟୁଛି, ଫୁଟୁଛି। ମିଟୁକେ ଭାତ ଯୁଡ଼େଇ ଦେନି, ମିଟୁ ଡାକଲାନ। ଆମର ଘରକେ କିନି ମିଟୁ, ଆମେ ମିଟୁ ଗୁଟେ ପଲେଇ ଆଇଛେ ତାର୍ ମନେ ରହବାର୍ କି, ହେଥିର୍ଲାଗି ରଖିଛୁ ହେଟା। ଆମେ ନା ଆନି, ତାର୍ ମନେ ଆସିଛେ। ସାହାରା ସାହାରା ମାଗିଛେ ଆମର ଘରକେ। ଆଲୁ, ଫୁଲକୋବି ଆଉ ଉଇଲ୍ ଭଜା।
ଗୋଟେ ବାପା ଶିକାର ରନ୍ଧା କହିବୁ ବୋଲେ ରକ୍ତି ରନ୍ଧା।
ଏ ନୁନ୍ ଟିକେ ଦେନେ। ଟିକେ ହଳଦୀ ଟିକେ ଦେଇନେମି ଆଉ ନୁନ୍ ଟିକେ, ଭଲ୍ ଲାଗ୍ସି ଫୁଲକୋବି ଭଜାରେ। ଆମେ ଦୁଇ ମା ପୁଅ ଅଛୁଁ। ଆମର୍ କ୍ରିଷ୍ଣା ଯାଇଛେ, ତାକର୍ ମହାମାୟା ବାଲେ ପିକନିକ୍ ମନଉଛନ୍ କିନି ବେଲେ ଭୋଜି କରି ଯାଇଛେ। ଇଆଡ଼େ ମସଲା ବି ଭାଜି ହେଇଗଲାନ, ଇହାଦେ ଦେବା ଚିକେନ୍।
ଇଆଡ଼ୁ ଦେମି କି ଇଆଡ଼ୁ ଦେମି?
ଯେନ୍ ଆଡ଼ୁ ଦେଲେ ଚଲବା। ନୁନ୍ ଦେ।
ନୁନ୍ ଦେଇଦେମି ନା?
ହୁଁ, ନୁନ୍ ଦେଲେ ପେନ୍ ବାହାରି ଯାଏସି। ବେଶୀ ନାଇଁ ଦେ। ବନେ ଆଉ ଟିକେ ଦେ। ହଁ, ହେତ୍କି ଦେଇଥା।
କି ଦେଇଥିମି?
ହଁ, ହେତ୍କି ଦେଇଥା। ଘାଣ୍ଟି ଦେ। ଆଜ୍ ଗୁର୍ଦୁ ଭିଡ଼ ଥିଲେ ପୁରା।
ହଁ, ଆରେ ରବିବାର ଦିନ ବହୁତ ଆଏସନ୍ ରେ।
ସବୁ ରବିବାର କେ ଭିଡ଼ ହେସି ନି?
ସବୁ ରବିବାର କେ ନାଇଁ ତ, ଲେକିନ୍ ହେସି।
ମକର ସଂକ୍ରାନ୍ତି କେ ବି ଭିଡ଼ ହେବେ ନା, ଆମେ ଯିମୁ ବୁଆ। କହୁଛୁଁ ତ ଯିମୁ।
କେନ୍ କେ ହେନ୍ କେ?
ହଁ।
ବେଲେ?
ଯିମା?
ନାଇଁ।
କାଁ ହେଲା ଯେ?
ନାଇଁ। ମୁଁ ଯିବିନି।
କେତେ ଘରେ ବୁଡ଼ବୁଡ଼ି ହେଇଥିବୁ।
ଆରେ ଗୁଟେ ଜାଗାକେ ଯାଇ ଯାଇ ମତେ କାମ ମତେ ଅନେଇଲେ। ମୁଇଁ ଯିମି ବେଲେ ଦାର୍ଜିଲିଂ ଯିମି, ସିମଲା ଯିମି।
କେଭେ?
ପଇସା କମାଲେ।
ପଇସା କମାଲେ ଯିବା।
ଇହାଦେ ନି ନ ମୋର୍ନୁ ପଇସା। ସବୁଆଡ଼େ ଫେରିଲାନ।
ହୁଁ। ଘରେ ଟିକେ ଢାବିନି।
ର।
ପଛେ ଢାବୁ।
ର, କାଁ ଢାବୁ ର ନା।
ମାନେ ଢାବଲେ ବି ଚଲବା।
ଆହାଦେ କାଁ ଏଇଟା କାଁ ଅଛି ଢାବୁ? ମାନେ କାଣା? ଓହୋ।
ଏଇଟା ଆମର ମିଟୁ ଭାତ ମାଗଲାନ। ମିଟୁ ମିଟୁ ଭୋକ କଲେ ମିଟୁ ମିଟୁ କହେସିନ। ଭୋକ କଲେ କହେସି ବାକି। ଆଉ ସୋଚ୍ ଥିଲେ ନାଇଁ କହେ। ମିଟୁ କହିନେ ଦେ, ତୋର ଗିନା ଦେ, ଗିନା ଦେ, ଭାତ ଆନଲି ନ ତୋର ଲାଗି। ମିଟୁ, ମିଟୁ, ତୋର ଗିନା ଦେ। ମିଟୁ, ଗିନା ଦେ, ତୋର ଗିନା ଦେ। ଭାତ ଆନଲି ନ, ଦେ, ତୋର ଗିନା ଦେ। ଦେ, ତୋର ଗିନା ଦେ। ତୋତା, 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 ମା, ମା, ଆର ଗିନା ଦେ, ଦେ, ଭାତ ଦେମି, ଦେ, ଦେ। ଚାବୁ, ଦେ, ଗିନା ଦେ, ଦେ। ଭାତ ଦେମି, ଦେ। ଦେ। ଦେ ରେ। ଦେ। ଦେ ବୋ ଦେ। ଭୋକ କଲାନ ତତେ। ଆମର୍ ମିଟୁ ପୁରା ଗରମ ଗରମ ଭାତ ଖାଏସି। ଧର୍, ଖାଇବାର୍ କେ ଦଉଛେ ଆଉ ଚାବୁ ମତେ। ଖା। ମିଟୁ, ମିଟୁ। ଆମର୍ ଇ ମିଟୁ କିନି ଆମର୍ ଘରକେ ତାର୍ ମନେ ପଲେଇଛେ। ସିଧା ରନ୍ଧା ଘରକେ ପଲେଇ ଆସ୍ଲା ମଝିଆ ନାନୀ ଘର, ଆଉ ନାଇଁ ଗଲା ବେଲେ ଆମେ ରଖିଛୁଁ ତାକେ।
ଭଲ୍ ଏ ମିଟୁ ଥିଲେ। ମିଟୁ କହିନେ, ମିଟୁ କଥା ଟିକେ କହିନେ। କେନ୍ତା ସେ କହୁଥିଲୁ ଇହାଦେ? ଭୋକ୍ କଲେ ଖାଲି କଥା କହେସୁ ରେ ମିଟୁ। କେନ୍ତା କରି ପାଏନ୍ ଦେମି ରେ? ପି, ପାଏନ୍ ପି। ପେଟର୍ ଚିନ୍ତା ସଭେ ଜାନସନ୍। ପଶୁ ହଉ, ପକ୍ଷୀ ହଉ, ମନୁଷ୍ ହଉ, ଭୋକ୍ କଲେ ସଭେ ରଡ଼ସନ୍। ଟିକେ ଝୋଲ୍ କରବ। ମୋର୍ ଭଜା ବି ହେଇଯାଉଛେ ନା।
ଇଥି ଲଟକିସି ଲୋ।
ମୁଇଁ ହେଥିର୍ ଦନେ ରାନ୍ଧେ କରେଇଥି। ଇ କରେଇଥି ମତେ ଭଲ୍ ଲାଗ୍ସି। ଏଥି ଭଜା ବି ନାଇଁ ଲଟକେ, କିଛି ଜିନିଷ୍ ନାଇଁ ଲଟକେ। ଯେନ୍ତା କରବୁ ବି ଲଟକିସି ହେତି। ଆଉ ଏଥି କିନିଟା ବାଟଲା ମସଲା ଟିକେ ଦେଇନେଇଛେଁ କୋବି ଭଜାଥି। କେନୁ ଆନଲୁ ଇଟା?
କେନୁ ବୋଲେ?
ମିଠାପାଲି କି?
ମିଠାପାଲିର ଟିକେ ଆଗରେ ହେଟା। ଟିକେ ପିଲା।
ସେ ପିଲାନୁ ନା ଆନୁ, ମିଠାପାଲି। କଲୋନୀ, କଲୋନୀ।
କଲୋନୀର ପିଲା ନି ବନଉथे, ନି କାଟୁथे।
କେତେ ଲେଖା ଅଛି ଚିକେନ୍ ଏଟା?
ଅଧା ଶହେ।
200 କେଜି।
କେଜି 200। ବଏଲର ଫିର୍।
ମାଂସ କେତେ ଅଛି? 700 ମଟନ୍।
ମଟନ୍ 700 ଆଡ଼େ ଥିବା।
ବାଗୋ।
700, ହଁ, ଏନ୍ତା ହିଁ ଥିବ।
ଚିକେନ୍ 200, ମଟନ୍ ଦେଶୀଟା ଫିର୍ ଆଉ ଦାମ ହେଇଥିବା ବା।
ଦେଶୀଟା ଇଟା ନହେଲେ ଆଉ ଟିକେ।
ହେଟା 500 ହେଇଥିବା ବ।
ହଁ, ମାଂସ ନୁ ମଟନ୍ ନୁ ଟିକେ କମ୍, ମାଂସ ନୁ ଟିକେ ଜହ। ଶସ୍ତା ହେଲେ କହବୁ।
କେନ୍ସି ଜିନିଷ୍ ଶସ୍ତା ନୁହେଁସି, ଅଣ୍ଡା ପରେ ଗୁଟେ କି 8 ଟଙ୍କା।
ହୁଁ। ହେଟା ତୁଇ ତ କହୁଥିଲୁ ପେନ୍ ପେନ୍ ଦେଖିଲୁ।
ହଁ, ଦେନେ। चिकन हो गया रेडी। अभी धनिया पत्तर, ଦେଶୀ ଧନିଆ ପତର। ଆମର୍ ବାବୁ ରାନ୍ଧିଛେ ଚିକେନ୍, କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ଆମର୍ ଘରକେ ଆସ୍ଲେ ଚିକେନ୍ ରାନ୍ଧି କରି ଦେମୁ। କୁନୁଆ ଆସ୍ଲେ, ଆମର୍ ଘରକେ ଆସ୍ଲେ ଚିକେନ୍ ରାନ୍ଧି କରି ଦେମୁ। ମଟନ୍ ତ ଦେଇ ନାଇଁ ପାରୁ 700 ଲେଖା। କେନୁ ପାଏମୁ ହେତ୍କି?
ଇହାଦେ ଚିକେନ୍ ହିଁ ଦେଇପାରମୁ। ଆମେ ତ 20,000 ଟଙ୍କା ସାରି ସାରିଲୁ।
ଇଆଡ଼େ ମୋର୍ ଫୁଲକୁବି ଭଜା ବି ହେଇଗଲାନ। ଫୁଲକୁବି ଆଲୁ।
ଗୁଟେ ଥର ଟୋଟାଲ ଖର୍ଚ୍ଚା ଦେଖିବୁ।
ଡାଲି ଖାଅ। ହଁ ଗୋ। ଆଲୁ ଭଜା ଖାଅ। ଖଟା ଖାଅ। ପନିର କିଏ ଖାଇବ ରେ? ପନିର ଖ। ହଁ। ଭାତ ଖାଅ। ଆଲୁ ଭଜା କିଏ ଖାଇବ? ଆଲୁ ଭଜା, ଆଲୁ ଭଜା। ହଁ, ଖାଇଦେ। ଆମା, ଆମା, ଆମା।
ଆଉ ଇଟା କିନି ଆମର୍ ଘର୍ ପାଖେ ଗୁଟେ ଘର୍ ଲାଗିକରି ଏନ ତାକର୍ ଘରଟା। ତ ମାଲିକ୍ କାଷ୍ଟର। ଆଉ ଇଟା କିନି ରିଙ୍ଗ ସେରିମନି ଫଲଦାନ ଦୁହିଟା ଥିଲା, ପଦମପୁରନୁ ଆସିଥିଲେ। ତ ଆମର୍ କ୍ରିଷ୍ଣାର ସାଙ୍ଗ ଆନ୍ ବୋଲେ ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ତ ଇ ଭିଡ଼ିଓକେ ମୁଇଁ ପୋଷ୍ଟ କରିଥିଲି, ବାକି ମ୍ୟୁଜିକ୍ ଲାଗି କପିରାଇଟ୍ ବତାଲା, ହେଥିର୍ଲାଗି ମୁଇଁ ସବୁ ଡିଲିଟ୍ କରିନେଲି। ଆଉ ସର୍ଟ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆଜ୍ ଟିକେ ଏଇଟା ଦେଇନେସି ବୋଲଛେ। ଆଉ ଭଏସ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ, ବାକି କାଁ କରବ, ମ୍ୟୁଜିକ୍ ଥିଲା କିନି କପିରାଇଟ୍ ହେଇଯାଏସି। ତ ଆମର୍ ସେ ମୋର୍ ଝିଆରୀ ଘରେ ବି ପଲେଇଗଲେ ବୋଲେ ଆମର୍ ଘରଟା ଏତ୍କି ଛିନା ଲାଗୁଛେ ଯେ ଘରେ ରହ ବାଗି ନାଇଁ ଲାଗ୍ବାର୍। ଆଉ ଆମର୍ ନିନି ତ କେତେ ପୁରା ହୁଙ୍କାର ଦେଇ ଚିହ୍ନିଥିଲାନ, ପୁରା ସମକୁ ଚିହ୍ନିଥିଲାନ, ବୋଲେ ଘରେ ରହ ବାଗି ନାଇଁ ଲାଗ୍ବାର୍। ତ ଏଇଟା ଭିଡ଼ିଓ ଟିକେ ଥିଲା ବେଲେ ସେୟାର କରୁଛେଁ। ତ ମୋର୍ ଚ୍ୟାନେଲ୍ରେ ଏନ୍ତା ଯୋଡ଼ି କରି ଥାଉନ୍, ଯେନ୍ ଥର ଯେନ୍ଟା ହେବା ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ତ ଫିର୍ ଦେଖା ହେମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓକେ ଏନ୍ଜୟ କରୁନ୍।